କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରୁ ବିପୁଳ ପରିମାଣର ହାତରନ୍ଧା ଦେଶୀ ମଦ, ମହୁଲ ପୋଚ ଓ ଅନେକ ସାମଗ୍ରୀ ଜବତ ସହ ବାପ ପୁଅ ଓ ଅନ୍ୟ ଜଣେ ଗିରଫ ହୋଇଥିବା ସୂଚନା ମିଳିଛି। ଗଣସୂତ୍ରରୁ ଖବର ପାଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଅବକାରୀ ବିଭାଗ ଓ ଜୟପାଟଣା ଥାନା କର୍ମଚାରୀ ଜୟପାଟଣା ଥାନା ଅନ୍ତର୍ଗତ ପିପଲଗୁଡ଼ାରେ ଚଢ଼ାଉ କରି ଅବାଧ ଦେଶୀ ମଦ ସହ ମହୁଲ ପୋଚ ଓ ଅନେକ ସାମଗ୍ରୀ ଜବତ କରିଛନ୍ତି। ଏ ଅବାଧ ଦେଶୀ ମଦ କାରବାର ଲକଡାଉନ ସମୟରୁ କରି ଆସୁଥିଲେ ଓ ବିଭିନ୍ନ ଅଞ୍ଚଳକୁ ଚାଲାଣ କରୁଥିଲେ। ଏ କାରବାରରେ ଆଉ କିଛି ମାଫିଆ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅବିକଲ ସରକାରୀ ଲୋଗୋ ଥିବା ମାଛ ଛାପ ଜରି ପାଉଚ ସହ ମଦ ପ୍ରସ୍ତୁତ କରିବାରେ ବ୍ୟବହାର ହେଉଥିବା ମେସିନ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ପୋଲିସ ଓ ଅବକାରୀ ବିଭାଗର ଅତର୍କିତ ଚଢ଼ାଉରେ 220 ଲିଟର ଦେଶୀ ମଦ ସହ 800 ଲିଟର ମହୁଲ ପୋଚ ଜବତ ହୋଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ସମେତ ଭବାନୀପାଟଣା ସହରର ଜୟପାଟଣା ଅବକାରୀ କର୍ମଚାରୀଙ୍କ ମିଳିତ ଉଦ୍ୟମରେ କରାଯାଇଛି। ପିପଲଗୁଡ଼ା ଗାଁର ତ୍ରିନାଥ ବେଶ୍ରା, ସୁରେଶ ବେଶ୍ରା ଓ ସବିଗୁଡ଼ା ଗାଁର ଗଣପତି ଦିଶରୀ ନାମକ ତିନି ମଦ ମାଫିଆଙ୍କୁ ଗିରଫ କରି ତଦନ୍ତ ଜାରି ରହିଥିବା ନେଇ ସୂଚନା ମିଳିଛି।
ଆପଣ ଘର କେନ? ଘର କେନ ଆଜ୍ଞା?
ପିପଲଗୁଡ଼ା।
ଆପଣ କେବଳ ଲିପ୍ତ ଅଛନ୍ ମଦ କାରବାରରେ? ଆପଣ କେବଳ ଲିପ୍ତ ଅଛନ୍?
ଲକଡାଉନରେ।
ଲକଡାଉନରେ।
ହୁଁ।
କେତେ ଜଣ ଗିରଫ ହେଇଛନ୍ ଆଜି?
ହୁଁ।
କେତେ ଜଣଙ୍କୁ ଆଜି ଏକ୍ସାଇଜ ବାଲେ ଆରେଷ୍ଟ କରିଛନ୍ତି?
ବୁଝି ନାଇଁ ପାରିଲି।
କେତେ ଲୋକ ଆରେଷ୍ଟ କରାଯାଇଛେ?
ମୋତେ ଜଣେ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ରଶ୍ମିତା ପ୍ରଧାନ। ମୁଁ ବର୍ତ୍ତମାନ ଆଇଆଇସି ଜୟପାଟଣା ଅଛି।
ବର୍ତ୍ତମାନ କ'ଣ ମହୁଲ ପୋଚ ସହିତ ମଦ ମାଫିଆମାନଙ୍କୁ ଗିରଫ କରିଦେଇଥିବା ଗୋଟେ ସୂଚନା ଆସୁଛି, ଏ ଉପରେ ଆପଣ କ'ଣ ମତାମତ ଦେବେ?
ହଁ, ଆମର ବିଶେଷ ସୂତ୍ରରୁ ଖବର ଥିଲା। ତ ଆମର ଆଗରୁ ବି ଖବର ଥିଲା, ଲକଡାଉନ୍ ବେଳକୁ ହିଁ ସେ ଆଇଡି ଲିକର, ରନ୍ଧା ମଦ ବେଆଇନ ଭାବରେ ବିକ୍ରି ହେଉଛି କହି ଖବର ଥିଲା। ପୁଣି ସେଇଟା ଆମେ ବହୁତ ଦିନ ତଳୁ ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା କରିଥିଲୁ ଆଉ ଆଜି ଆମେ ସକ୍ସେସ୍ ହେଇଛୁ। ଆମର ପିପଲଗୁଡ଼ା ଗ୍ରାମରେ ଗୋଟେ ଡିଟେକ୍ସନ୍ କଲୁ ଆଉ ସବିଗୁଡ଼ା ଗୋଟେ। ଆମର ଏକ୍ସାଇଜ୍ ଆଉ ପୋଲିସ ଦୁଇ ଡିପାର୍ଟମେଣ୍ଟ ମିଶିକି ଆମର ଚଢ଼ାଉ ହେଇଥିଲା।
କେତେ ମଦ ଜବତ କରାହେଇଛି ମ୍ୟାଡ଼ାମ?
ଆମର ଟୋଟାଲ 220 ଲିଟର ମଦ ଜବତ ହେଇଥିଲା, କିନ୍ତୁ ଆମର ଦୁଇଟା କେସ୍ ହେଲା। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗୋଟେ କେସ୍ କଲେ, ଆମେ ଗୋଟେ କେସ୍ କଲୁ। ସେଥିରେ ଆମର ମଦ 200 ଲିଟର ସିଜର ହେଇଛି ଆଉ ତାର ଡୁପ୍ଲିକେଟ୍ ସେ ଆମର ଗଭର୍ଣ୍ଣମେଣ୍ଟର ଓଏସ୍ ଲିକର ତାର ପଲିଥିନ୍ ନେଇକି ତାର ସିଲ୍ କରିକି, ଡୁପ୍ଲିକେଟ୍ ମେସିନ୍ ରଖିକି ତାର ସିଲ୍ କରି ବିକ୍ରି କରୁଥିଲା। ପୁଣି ତାର ଅଲଗା ଆଇଟମ୍ ଗୁଡ଼ାକ ମଧ୍ୟ ସିଜର ହେଇଛି ଆଉ ଡିଟେନ୍ କରାହେଇଛି ଦୁଇ ଜଣଙ୍କୁ।
ନା ତୁମର?
ଗଣପତି ଅଧିକାରୀ।
କେନ୍ ଗାଁ?
ସବିଗୁଡ଼ା।
ଯେ ବର୍ତ୍ତମାନ କେତେ ଦିନରୁ ତୁମେ ଏଇସବୁ ଧନ୍ଦାରେ ଲିପ୍ତ ଥିଲ?
ନାଇଁ ଆଜ୍ଞା, ମୁଁ ସିଧା କଥା କହୁଛେ, ଇ କରି 8 ମାସ ଚାଲିଛି କାମ କରୁଥିଲି। ମୁଇଁ ବାହାରେ ଥିଲି କି ନାଇଁ, ଲକଡାଉନ୍ ମୁଁ ଜାନୁଆରୀ ପଳେଇ ଆସିଥିଲି ଘରକେ।
କେନ୍ତା କରି କେମିତି କରି ତୁମେ ମାନେ ତିଆରି କରୁଥିଲ ମଦ?
ମଦ ଘରେ ଫାଷ୍ଟ ପକେଇ କରି ମଲ୍ ଫଲ୍ ସବୁ ଚିନି କରି କରି ପକଉଥିଲୁ ଆଜ୍ଞା।
କୋଉଥିରେ ପୋଡ଼ଉଥିଲ? କେମିତି ବନଉଥିଲ?
ଏ ଗ୍ୟାସ୍ରେ ବନଉଥିଲୁ, ଚୁଲାରେ, ଗ୍ୟାସ୍ ଚୁଲା ଏମିତି ବନଉଥିଲୁ ଆଉ।
ଯେ ବର୍ତ୍ତମାନ ଆପଣଙ୍କ ପାଖରୁ ଗୋଟେ ଓଏସ୍ ସିଲ୍ ଜରି ଜବତ କରାଯାଇଛି, ସେଇଟା କୋଉଠୁ ଆପଣ ଆଣୁଥିଲେ?
ରାୟପୁର ଆଣିଥିଲୁ ଆଜ୍ଞା।
ରାୟପୁରରୁ ଆପଣଙ୍କୁ କିଏ ଦଉଥିଲା?
ରାୟପୁର ଏନ୍ତା ସେ ଗୋଟେ ଦୋକାନ ଅଛି ନା ଆଜ୍ଞା, ଲୋକାଲ ଦୋକାନ, ସେଥିରୁ ଆଣୁଥିଲୁ।
ତମେ ରାୟପୁରକୁ କାର ଯୋଗାଯୋଗରେ ଯାଇଥିଲେ?
ଆଜ୍ଞା।
ରାୟପୁରକୁ କାର ଯୋଗାଯୋଗରେ ସେ ଦୋକାନକୁ କଣ୍ଟାକ୍ଟ?
ମୋ ଟ୍ରକ୍ ଡ୍ରାଇଭର ଗୋଟେ ଅଛି ଆଜ୍ଞା, ଟ୍ରକ୍ ଡ୍ରାଇଭର ସାଙ୍ଗେ ଯାଉଥିଲୁ।
ସେ ଟ୍ରକ୍ ଡ୍ରାଇଭର କୋଉଠି ଲୋକ?
ସେ ଲଡ଼ଗାଁର ଲୋକ ଆଜ୍ଞା।
ଠିକ।
ଭାଇ, ଆପଣ ପରିଚୟ ଟିକେ କୁହନ୍ତୁ।
ମୁଁ ଲଳିତ ମୋହନ ମିଶ୍ର, ଅବକାରୀ ନିରୀକ୍ଷକ, ଭ୍ରାମ୍ୟମାଣ ୟୁନିଟ୍, କଳାହାଣ୍ଡି।
ବର୍ତ୍ତମାନ ଆଜି ଯେଉଁ ଚଢ଼ଉ ହେଇଥିଲା, କେତେ ଜଣଙ୍କୁ ଗିରଫ କରିଛନ୍ତି ଆଉ କେତେ ଚଢ଼ଉ ହେଇଥିଲା, କେଉଁ ଜାଗାରେ ହେଇଥିଲା?
ଆଜି ଆମର ଏଇ ଯେଉଁ ଗାଁ ନା କ'ଣ କି?
ପଲସ ପିପଲ।
ସବିଗୁଡ଼ା ଆଉ ପିପଲ କାଣା?
ପିପଲଗୁଡ଼ା।
ପିପଲଗୁଡ଼ା ଦୁଇଟି ଗାଁରେ ପୋଲିସ ସାଙ୍ଗରେ ଆମର ମିଳିତ ଚଢ଼ଉ ହେଇଥିଲା। ଅବକାରୀ ଅଧୀକ୍ଷକ କଳାହାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ସହ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଜୟପାଟଣା ଥାନା ଆଇଆଇସିଙ୍କର ସହଯୋଗରେ ମିଳିତ ଚଢ଼ଉ କରାଯାଇଥିଲା। ଏଥିରେ ଦୁଇ ଗୋଟି କେସ୍ ରୁଜୁ କରାଯାଇଛି ଆଉ ଏଥିରେ ଟୋଟାଲ 220 ଲିଟର ମଦ ଜବତ କରାହେଇଛି ଏବଂ ପୋଚ 800 କେଜି ପୋଚ ନଷ୍ଟ କରାଯାଇଛି ଏବଂ ମଦରନ୍ଧା ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ଦୁଇ ଜଣ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।